ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର ରାଉତ। ଆଜିର ଟପିକ ହେଉଛି ପାରଳାଖେମୁଣ୍ଡି ତହସିଲ ଅଫିସରେ ଥିବା ଗ୍ରାମ କଣ୍ଟକ ପଟ୍ଟା। ମ୍ୟାକ୍ସିମମ୍ ଲୋକ ଜାଣିନଥିବେ ଗ୍ରାମ କଣ୍ଟକ ପଟ୍ଟା ମାନେ କଣ। ଗ୍ରାମ କଣ୍ଟକ ପଟ୍ଟା ମାନେ ହଉଛି ସରକାରୀ ଜମିରେ ଯୋଉମାନେ ଗରିବ ନିରୀହ ଲୋକମାନେ ବହୁତ ଦିନ ହେଲା ସରକାରୀ ଜମିରେ ରହିଛନ୍ତି, ତାଙ୍କୁ ସରକାର ସେମାନଙ୍କୁ ରିକଗ୍ନାଇଜ କରି ସେମାନଙ୍କୁ ଭୂମିହୀନକୁ ଭୂମି ଦବାକୁ ତାକୁ ଗ୍ରାମ କଣ୍ଟକ ପଟ୍ଟା କୁହାଯାଏ। ତ ଗ୍ରାମ କଣ୍ଟକ ପଟ୍ଟା ଉପରେ ମୁଁ ତହସିଲ ଅଫିସରୁ ଗୁଡାଏ ତଥ୍ୟ ମାଗିଥିଲି। ସେଥି ଭିତରେ ମୁଁ ଡିଭାଇଡେଡ ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ ଏ ଗ୍ରାମ କଣ୍ଟକ ପଟ୍ଟା ଦିଆଯାଏ। ଗ୍ରାମ ଅଛି, ସେଠି ପ୍ରତ୍ୟେକ ଗାଁରେ ତହସିଲଦାର ଯାଇକି, ତହସିଲଦାର ଆଉ ଆରଆଇ, ରେଭିନ୍ୟୁ ଇନ୍ସପେକ୍ଟର, ସେମାନେ ପ୍ରତ୍ୟେକ ଗାଁରେ କ୍ୟାମ୍ପ କୋର୍ଟ କରନ୍ତି ଆଣ୍ଡ ଶହ ଶହ ପଟ୍ଟା ବଣ୍ଟା ଯାଇଛି। ଯେତେ ପର୍ଯ୍ୟନ୍ତ ଲୋକମାନଙ୍କୁ ତାଙ୍କର ଅଧିକାର, ଯୋଉମାନେ ରହୁଛନ୍ତି, ବର୍ଷ ବର୍ଷ ଧରି ରହିଛନ୍ତି, ତାଙ୍କର ଗ୍ରାମ କଣ୍ଟକ ପଟ୍ଟା ତାଙ୍କୁ ଦିଆଯିବ, ସେ ଲୋକ ତାର ସରକାରୀ ସୁବିଧା ଗୁଡାକ ପାଇବ, ତାର କାଷ୍ଟ ସାର୍ଟିଫିକେଟ ବନେଇବ, ତାର ଛୁଆ ପିଲା ପାଇଁ ଇନକମ ସାର୍ଟିଫିକେଟ ବନେଇବ, ତା ପାଇଁ ଯାହା ବି ସରକାରୀ ଯାହା ବି ଅନୁଦାନ ସବୁ ପାଉଛନ୍ତି, ସେଗୁଡାକ ସବୁ ପାଇବ। ଯେତେ ପର୍ଯ୍ୟନ୍ତ ଆପଣ ଘରର ନିଜର ପ୍ରୁଫ ନାହିଁ, ଆପଣ ସେ ବାସିନ୍ଦା ନାହିଁ, ପଟ୍ଟା ନାହିଁ, ଆପଣ କିଛି ସରକାରୀ ସୁବିଧା କିଛି ପାଇପାରିବେନି। ତ ସରକାରୀ ସୁବିଧା ପାଇଁ ମୁଁ ଆଜି ଯୋଉ ତଥ୍ୟ ମାଗିଥିଲି, ସେ ତଥ୍ୟ ଦ୍ୱାରା ମୁଁ ଯାହା ପାଇଛି, ସେଥିରେ ମୁଁ ଆପଣଙ୍କୁ କହୁଛି, ପାରଳାଖେମୁଣ୍ଡି ତହସିଲରେ 150ଟା ଗ୍ରାମ ଗ୍ରାମ କଣ୍ଟକ ପଟ୍ଟା ଅଣ୍ଡରରେ ଆସୁଛି। ସେଥିରୁ 116ଟା ମାନେ ଗ୍ରାମ ସେଥିରୁ ଆପ୍ଲାଏ କରିଛନ୍ତି। ସେ ଭିତରୁ ରିଫାଇନ କରିକି ମୁଁ ଯୋଉ ତଥ୍ୟ ମାଗିଥିଲି, ଗୁରାଣ୍ଡି ରେଭିନ୍ୟୁ ସର୍କଲରେ କେତେଟା ଗ୍ରାମ ଅଛି, ଗୁରାଣ୍ଡି ରେଭିନ୍ୟୁ ସର୍କଲ ତଥ୍ୟ ଯାହା ମତେ ମିଳିଛି, ସେଥିରେ 15ଟା ଗ୍ରାମ ଅଛି। ସେଥିରେ ରେଭିନ୍ୟୁ ସର୍କଲରେ ସେମାନଙ୍କୁ ଗ୍ରାମ କଣ୍ଟକ ପଟ୍ଟା ଯିବା କଥା। କିନ୍ତୁ ଯୋଉ 10 ବର୍ଷରେ ଆପଣ ଗୋଟେ ତଥ୍ୟ, ମାନେ ଚାଞ୍ଚଲ୍ୟକର ଖବର ହେଲା, 10 ବର୍ଷ ଭିତରେ କେତୋଟା ଗ୍ରାମ କଣ୍ଟକ ପଟ୍ଟା କେବଳ ଗୁରାଣ୍ଡି ରେଭିନ୍ୟୁ ସର୍କଲରେ ଦିଆହେଇଛି। ତ ମୁଁ ଯାହା ତଥ୍ୟ ପାଇଛି, ସେଟା ହଉଛି ବହୁତ ସକିଂ ଇନଫରମେସନ। ଲାଷ୍ଟ 10 ବର୍ଷ ଭିତରେ କେବଳ 14ଟି ପଟ୍ଟା ଲୋକକୁ ବଣ୍ଟା ଯାଇଛି। କେତେଟା ପଟ୍ଟା ବଣ୍ଟା ଯାଇଛି? 14ଟା ପଟ୍ଟା ବଣ୍ଟା ଯାଇଛି। ମାନେ ବର୍ଷକୁ ଗୋଟେ ପଟ୍ଟା, ଗୋଟେ 0.25 ପଟ୍ଟା ବଣ୍ଟା ଯାଇଛି। ବର୍ଷକ ଭିତରେ ଗୋଟେ ପଟ୍ଟା ବଣ୍ଟା ଯାଉଛି। ତା ମାନେ ସତର୍କତା ଆପଣ ନାହାନ୍ତି, ଲୋକମାନେ ଜାଣିନାହାନ୍ତି ଗ୍ରାମ କଣ୍ଟକ ପଟ୍ଟା କେମିତି ଆପ୍ଲାଏ କରାଯିବ, ଆମେ ଯୋଉ ଅଫିସର ମାନେ ଅଛନ୍ତି ତାଙ୍କୁ କେମିତି ଆକାଉଣ୍ଟେବଲ କରାଯିବ। ସେଥିଲାଗି ଆଜି ଆମର ଏଇ ଅବସ୍ଥା। ତାପରେ ଆପଣଙ୍କ ପବ୍ଲିକକୁ ସର୍ଭିସ ଦେବା ପାଇଁ ଆପଣ ଯୋଉ ଜଏନ କରୁଛନ୍ତି, ଆପଣଙ୍କୁ ସବୁ ସୁବିଧା ଦିଆଯାଉଛି, ଆପଣଙ୍କୁ ଗାଡି ଦିଆଯାଉଛି, ଡ୍ରାଇଭର ଦିଆଯାଉଛି, ପେଟ୍ରୋଲ ଦିଆଯାଉଛି, ଏସି ଅଫିସ ଦିଆଯାଉଛି। କିନ୍ତୁ ଆପଣ ଯାଇ ଗାଁ ଗାଁରେ ବସିକିରି ସେମାନଙ୍କୁ ଗ୍ରାମ କଣ୍ଟକ ପଟ୍ଟା ପାଇଁ କ୍ୟାମ୍ପ କୋର୍ଟ କରି ଲୋକମାନଙ୍କର ସୁବିଧା କରିବା ଏବଂ ଲୋକମାନଙ୍କୁ ପଟ୍ଟା ବାଣ୍ଟିବା ପାଇଁ ଯୋଉ ଅଛି, ଆପଣ ବସିକିରି ପଟ୍ଟା ବାଣ୍ଟୁନାହାନ୍ତି। ମାନେ ଯେତିକି ଆପଣ ଯୋଉ କାମ କରି ଯାଉଛନ୍ତି, ଆପଣ ଭୁଲ ଭାବନ୍ତୁନି ଯେ ଆଜି ଚାକିରି କରୁଛନ୍ତି, କାଲିକି ପଳେଇବେ। ତ ଯେତିକି ପର୍ଯ୍ୟନ୍ତ ଆପଣ କାମ କରୁଛନ୍ତି, ଆପଣଙ୍କ ବୋର୍ଡରେ ଆପଣଙ୍କ ନାଁ ଥିବ। ସେ ବୋର୍ଡ ଥିଲା ଯାକ ଲୋକମାନେ ମନେ ପକଉଥିବେ, ଗାଳି କରୁଥିବେ, ଯେତେ ପର୍ଯ୍ୟନ୍ତ କାହିଁକି ଲୋକମାନଙ୍କୁ ଆପଣ ସାହାଯ୍ୟ ଦେଇନାହାନ୍ତି। ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯୋଉମାନେ ବି ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି ରେଭିନ୍ୟୁ ସର୍କିଲରେ, ଯୋଉ ଗ୍ରାମ କଣ୍ଟକ ପଟ୍ଟା ଯୋଉ ଏତେ ବର୍ଷ ହେଲା ଯୋଉ ଦିଆଯାଇ ପାରିନି, ସେମାନଙ୍କର କାମକୁ ତଥ୍ୟ ଯଥାଶୀଘ୍ର ସଲ୍ଭ କରାଯାଉ ଏବଂ ଯଥାଶୀଘ୍ର ସେମାନଙ୍କୁ ପଟ୍ଟା ଦିଆଯାଉ। ଧନ୍ୟବାଦ।